କେମିତି ଏ ସମ୍ପର୍କର ପରିକଳ୍ପନା, ତାପରେ ସୁଟିଂ ପ୍ରୋସେସ୍ ଆଣ୍ଡ ରିଲିଜ୍, ଇଏ ନିଜକୁ କେତେ ପରିପକ୍ୱ ବୋଲି ଜାଣିବା ପାଇଁ ଆଜି ଆଗ୍ରହ। ଚଣ୍ଡୀବାଇର ନିର୍ଦ୍ଦେଶନା ଏବଂ ରୂପେଶ ବାବୁଙ୍କର ପରିକଳ୍ପନା କାହାଣୀକୁ ନେଇ ତ ଚିନ୍ତାଟା କରାହେଇଛି ଯେ ଆଜିର ଏ ଯେଉଁ କମ୍ପ୍ଲେକ୍ସ ସୋସାଇଟିରେ ଗୋଟେ ଲୋକର, ମାନେ ଫ୍ୟାମିଲିର କର୍ତ୍ତବ୍ୟଟା କ'ଣ, ତା'ର କିଡ଼୍ସ ପାଇଁ ହେଉ ବା ତା'ର ବାପା ମାଆଙ୍କ ପ୍ରତି ହେଉ ବା ସୋସାଇଟି ପାଇଁ ହେଉ। ଏବଂ ଏଇସବୁ ଭିତରେ ଯଦି ଗୋଟେ କ୍ରାଇସିସ୍ ଆସୁଛି, ତାହେଲେ ସେ କ୍ରାଇସିସ୍ଟାକୁ ମ୍ୟାନେଜମେଣ୍ଟ କେମିତି କରାଯାଏ, ଏଇଟା ହେଉଛି ଫିଲ୍ମ। ତେଣୁ ଡ୍ରାମାଟିକ୍ ଏଲିମେଣ୍ଟ ଫିଲ୍ମରେ ବହୁତ, ତା ଭିତରେ କିଛି କମିକ୍ ଜିନିଷ ଅଛି। ତ ହୋପ୍ କରୁଛୁ ଯେ ଭଲ ଲାଗିବ। ମାନେ ଯାହା ଟ୍ରେଣ୍ଡ ଚାଲିଛି ତାଠୁ ଟିକେ ହଟକେ କରାହେଇଛି, ଭଲ ଲାଗିବ। ଗୀତ ଗୁଡ଼ିକ ବହୁତ ବଢ଼ିଆ ହେଇଛି। ଅଭିଜିତ
ଜୀବନ ପଣ୍ଡାକୁ କେଉଁ କ୍ୟାରେକ୍ଟର ଦେଖିବାକୁ ପାଇବେ ଦର୍ଶକ?
ଆଉ ଜୀବନ ପଣ୍ଡା ହେଉଛି ଗୋଟେ ହ୍ୟାପି ଗୋ ଫ୍ୟାମିଲି, ଗୋଟେ ଫନି ଏଲିମେଣ୍ଟ ଅଛି, ଭାରି ଝଗଡ଼ାଳୁ ଫ୍ୟାମିଲି, ୱାଇଫ୍ ଡୋମିନେଟେଡ଼ କ୍ୟାରେକ୍ଟରଟିଏ। କିନ୍ତୁ ଯେତେବେଳେ ସୋସାଇଟିରେ କ୍ରାଇସିସ୍ଟା ଆସୁଛି, ତାଙ୍କ ନେକ୍ସଟ ଡୋର୍ ନାଇବରକୁ ଇଏ ସାହାଯ୍ୟର ହାତ ବଢ଼ାଉଛି ଏବଂ ଠିଆ ହେଉଛି।
ଜୀବନ ପଣ୍ଡାକୁ ସବୁବେଳେ ଫିଲ୍ମରେ କମେଡ଼ିଆନ ହିସାବରେ ଦେଖିବାକୁ ପାଇଛନ୍ତି ଦର୍ଶକ। ଏଠି କିଛି ସିରିୟସ୍ କ୍ୟାରେକ୍ଟର ଦେଖିବାକୁ ପାଇବେ ନା ସେ ସେମ୍?
ନା, କମେଡ଼ିଟା ଅଟୋମେଟିକ୍ ଯେତେବେଳେ କ୍ରାଇସିସ୍ ଆସୁଛି, ଏ କ୍ୟାରେକ୍ଟରଟା ହିଁ ଟପ୍ସି ଟର୍ଭି ସିରିୟସ୍ ହେଇଯାଉଛି। ତ କ୍ୟାରେକ୍ଟରଟା ଘରେ ଗୋଟେ ପ୍ରକାର, because ସେଠି ମିସେସ୍ ଡୋମିନେଟେଡ଼ ବୋଲି, ବାହାରେ କ୍ୟାରେକ୍ଟରଟା ନର୍ମାଲ। ଅଲଗା କରିବାକୁ ପ୍ରୟାସ ହିଁ ଅଛି। ମୁଁ ଟିକେ ରିଏଲିଷ୍ଟିକ୍ ଆପ୍ରୋଚ୍ର ମାନେ ଚରିତ୍ର କରିବାକୁ ଭଲ ଲାଗେ ଆଉ ଏବଂ ଯେଉଁଟାକି ଚଣ୍ଡୀଭାଇ ମୋତେ ନେଇ କରେଇଛନ୍ତି। କେମିତି ଏ ସମ୍ପର୍କର ପରିକଳ୍ପନା, ତାପରେ ସୁଟିଂ ପ୍ରୋସେସ୍ ଆଣ୍ଡ ରିଲିଜ୍, ଇଏ ନିଜକୁ କେତେ ପରିପକ୍ୱ ବୋଲି ଜାଣିବା ପାଇଁ ଆଜି ଆଗ୍ରହ। ଚଣ୍ଡୀବାଇର ନିର୍ଦ୍ଦେଶନା ଏବଂ ରୂପେଶ ବାବୁଙ୍କର ପରିକଳ୍ପନା କାହାଣୀକୁ ନେଇ ତ ଚିନ୍ତାଟା କରାହେଇଛି ଯେ ଆଜିର ଏ ଯେଉଁ କମ୍ପ୍ଲେକ୍ସ ସୋସାଇଟିରେ ଗୋଟେ ଲୋକର, ମାନେ ଫ୍ୟାମିଲିର କର୍ତ୍ତବ୍ୟଟା କ'ଣ, ତା'ର କିଡ଼୍ସ ପାଇଁ ହେଉ ବା ତା'ର ବାପା ମାଆଙ୍କ ପ୍ରତି ହେଉ ବା ସୋସାଇଟି ପାଇଁ ହେଉ। ଏବଂ ଏଇସବୁ ଭିତରେ ଯଦି ଗୋଟେ କ୍ରାଇସିସ୍ ଆସୁଛି, ତାହେଲେ ସେ କ୍ରାଇସିସ୍ଟାକୁ ମ୍ୟାନେଜମେଣ୍ଟ କେମିତି କରାଯାଏ, ଏଇଟା ହେଉଛି ଫିଲ୍ମ। ତେଣୁ ଡ୍ରାମାଟିକ୍ ଏଲିମେଣ୍ଟ ଫିଲ୍ମରେ ବହୁତ, ତା ଭିତରେ କିଛି କମିକ୍ ଜିନିଷ ଅଛି। ତ ହୋପ୍ କରୁଛୁ ଯେ ଭଲ ଲାଗିବ। ମାନେ ଯାହା ଟ୍ରେଣ୍ଡ ଚାଲିଛି ତାଠୁ ଟିକେ ହଟକେ କରାହେଇଛି, ଭଲ ଲାଗିବ। ଗୀତ ଗୁଡ଼ିକ ବହୁତ ବଢ଼ିଆ ହେଇଛି। ଅଭିଜିତ
ଜୀବନ ପଣ୍ଡାକୁ କେଉଁ କ୍ୟାରେକ୍ଟର ଦେଖିବାକୁ ପାଇବେ ଦର୍ଶକ?
ଆଉ ଜୀବନ ପଣ୍ଡା ହେଉଛି ଗୋଟେ ହ୍ୟାପି ଗୋ ଫ୍ୟାମିଲି, ଗୋଟେ ଫନି ଏଲିମେଣ୍ଟ ଅଛି, ଭାରି ଝଗଡ଼ାଳୁ ଫ୍ୟାମିଲି, ୱାଇଫ୍ ଡୋମିନେଟେଡ଼ କ୍ୟାରେକ୍ଟରଟିଏ। କିନ୍ତୁ ଯେତେବେଳେ ସୋସାଇଟିରେ କ୍ରାଇସିସ୍ଟା ଆସୁଛି, ତାଙ୍କ ନେକ୍ସଟ ଡୋର୍ ନାଇବରକୁ ଇଏ ସାହାଯ୍ୟର ହାତ ବଢ଼ାଉଛି ଏବଂ ଠିଆ ହେଉଛି।
ଜୀବନ ପଣ୍ଡାକୁ ସବୁବେଳେ ଫିଲ୍ମରେ କମେଡ଼ିଆନ ହିସାବରେ ଦେଖିବାକୁ ପାଇଛନ୍ତି ଦର୍ଶକ। ଏଠି କିଛି ସିରିୟସ୍ କ୍ୟାରେକ୍ଟର ଦେଖିବାକୁ ପାଇବେ ନା ସେ ସେମ୍?
ନା, କମେଡ଼ିଟା ଅଟୋମେଟିକ୍ ଯେତେବେଳେ କ୍ରାଇସିସ୍ ଆସୁଛି, ଏ କ୍ୟାରେକ୍ଟରଟା ହିଁ ଟପ୍ସି ଟର୍ଭି ସିରିୟସ୍ ହେଇଯାଉଛି। ତ କ୍ୟାରେକ୍ଟରଟା ଘରେ ଗୋଟେ ପ୍ରକାର, because ସେଠି ମିସେସ୍ ଡୋମିନେଟେଡ଼ ବୋଲି, ବାହାରେ କ୍ୟାରେକ୍ଟରଟା ନର୍ମାଲ। ଅଲଗା କରିବାକୁ ପ୍ରୟାସ ହିଁ ଅଛି। ମୁଁ ଟିକେ ରିଏଲିଷ୍ଟିକ୍ ଆପ୍ରୋଚ୍ର ମାନେ ଚରିତ୍ର କରିବାକୁ ଭଲ ଲାଗେ ଆଉ ଏବଂ ଯେଉଁଟାକି ଚଣ୍ଡୀଭାଇ ମୋତେ ନେଇ କରେଇଛନ୍ତି।